Hello friends, welcome to my channel. ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଇ ରହୁଛି ଯେ ଆପଣଙ୍କ ନୂଆ ସରକାରରେ କେତେ କ'ଣ ଆପଣଙ୍କ ନିଯୁକ୍ତି ଆସିଛି ଆଉ ଆଗକୁ ଆପଣଙ୍କର କ'ଣ ନିଯୁକ୍ତି ଆସିବ, ତାକୁ ନେଇକି ଆପଣଙ୍କ ଅପଡ଼େଟ୍। ତା ସହିତ ଆପଣ କିଛି ପୋଷ୍ଟ ରହିଛି ମେଡ଼ିକାଲ ପୋଷ୍ଟକୁ ନେଇକି ଆଉ ଆପଣଙ୍କ ଟିଚିଂ ପୋଷ୍ଟକୁ ନେଇକି ଆପଣ କିଛି ଅପଡ଼େଟ୍ ଅଛି, ତା ବିଷୟରେ ଜାଣିବେ। ଦେଖନ୍ତୁ, ନୂଆ ସରକାରରେ 13,461 ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣଙ୍କ ଏପର୍ଯ୍ୟନ୍ତ ଯେଉଁ ପୋଷ୍ଟ ଆସିଛି, ତା ଭିତରେ ସବୁ ବିଭାଗରେ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ତ 13,461। ଆଗକୁ ଆପଣଙ୍କର କ'ଣ ନିଯୁକ୍ତି ଆସିବ, ତା ବିଷୟରେ ବି କହିବା। ଭୁବନେଶ୍ୱର, ରାଜ୍ୟରେ ନୂଆ ସରକାର ଆସିବା ପରେ ବିଭିନ୍ନ ବିଭାଗରେ 13,461 ନୂଆ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଉତ୍ତର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ପାଇଁ 81ଟି ପଦ, ସହକାରୀ କୃଷି ଅଧିକାରୀ ପାଇଁ 124ଟି। ନଭେମ୍ବର 11ରେ ମୃତ୍ତିକା ସଂରକ୍ଷଣ ସଂସ୍କରଣ କର୍ମଚାରୀ 324ଟି ପଦବୀ ନିଯୁକ୍ତି ପାଇଁ ପ୍ରକାଶ ପାଇଥିଲା, ଯେଉଁଟାକି OSSSରେ। ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ପାଇଁ 21ଟି, ଅବକାରୀ ASI ପାଇଁ 10, OCS ପାଇଁକି 200, ଗୃହ ବିଭାଗରେ ଡ୍ରାଇଭର ପାଇଁ 405ଟି, କନିଷ୍ଠ କିରାଣୀ 177ଟି, କନଷ୍ଟେବଳ ବାଟାଲିୟନ 2080, ପୁଲିସ ASI 609, armed SI 253, ଅଗ୍ନିଶମ ଷ୍ଟେସନ ଅଫିସର ଆପଣ 47, ଆସିଷ୍ଟାଣ୍ଟ ଜେଲର ପାଇଁ 24ଟି ପଦବୀ ପାଇଁ ବିଜ୍ଞପ୍ତି ହୋଇଛି। ଅନ୍ୟପକ୍ଷରେ SDIPର ପାଇଁକି ବି 39ଟି, ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ପାଇଁକି 151, ସହକାରୀ ପରିସଂଖ୍ୟାନ ଅଧିକାରୀ 600 169ଟି ପଦବୀ, TGT କଳା ପାଇଁକି 1488, ଓଡ଼ିଆ 496, PCM 1020, CBZ 880, Hindi ଶିକ୍ଷକ ପାଇଁ 700, ଶାସ୍ତ୍ରୀୟ ସଂସ୍କୃତ 719, ତେଲୁଗୁ 6, ଏସବୁ ଆପଣ OSSSC 681ଟି ନିଯୁକ୍ତି ପାଇଁ ବିଜ୍ଞପ୍ତି ହୋଇଛି। RGITରେ ନିର୍ଦ୍ଦେଶକ ପାଇଁ ଏକଟି, କଳାହାଣ୍ଡି ଇଞ୍ଜିନିୟର କଲେଜରେ ଆସୋସିଏଟ୍ ପ୍ରଫେସର ଆଠଟି, ଆଦିବାସୀ ଭାଷା ଶିକ୍ଷକ ପାଇଁ 236ଟି ପଦବୀ, ESIରେ ଜୁନିୟର ଷ୍ଟେନୋଗ୍ରାଫର 58 ଆଉ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଦୁଇଟି ପଦବୀ ନିଯୁକ୍ତି ବିଜ୍ଞପ୍ତି ପାଇଛି। ଆଉ ତା ସହିତ ଆପଣଙ୍କର ESIରେ ପୂର୍ବରୁ ଆପଣଙ୍କ ସେଇଟା ବୋଧେ I think ଆସିଥିଲା ନୂଆ ସରକାର ପୂର୍ବରୁ, ଏଇଟା ଆପଣ ANM ଯେଉଁ ଆପଣଙ୍କ ଷ୍ଟାଫ ନର୍ସ, ଫାର୍ମାସି, LT ଅଛି ପୋଷ୍ଟ। ତ ଆଗକୁ ଆପଣଙ୍କର କ'ଣ ନିଯୁକ୍ତି, ଆଗକୁ ଆସୁଥିବା ନିଯୁକ୍ତି ମଧ୍ୟରେ ଆପଣଙ୍କର ରହୁଛି 3000 ଆପଣଙ୍କ ପାରାମେଡ଼ିକାଲ ପୋଷ୍ଟ, ଯେଉଁଟାକି ନିହାତି ଆସିବା ଦରକାର। ମାର୍ଚ୍ଚ ଆପଣଙ୍କ ଶେଷ ସପ୍ତାହରେ ଆପଣଙ୍କର ମୁକେଶ ମହାଲିଙ୍ଗ ସାର୍ ଆପଣଙ୍କର କହିଥିଲେ, ଯେଉଁଟାକି ସ୍ୱାସ୍ଥ୍ୟମନ୍ତ୍ରୀ, ସେ କହିଥିଲେ 3000 ପାରାମେଡ଼ିକାଲ ପୋଷ୍ଟ ଆସିବ, ଯେଉଁଥିରେ କି ଆପଣଙ୍କ ଫାର୍ମାସିଷ୍ଟ ବି ରହିବ, ନର୍ସିଂ ପିଲାମାନଙ୍କ ପାଇଁ ରହିବ, LT ANM ପିଲାମାନଙ୍କ I think ରହିବ। ତ ଏସବୁ ପୋଷ୍ଟ ଆପଣଙ୍କର ଆସିବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣ କାହାର ଅପଡ଼େଟ୍ ଆସିନି। କିନ୍ତୁ ମାର୍ଚ୍ଚ ଶେଷ 28 ତାରିଖରେ ଆପଣଙ୍କ ଟିଚର ପୋଷ୍ଟକୁ ନେଇକି ଅପଡ଼େଟ୍ ରହୁଛି, ଯେଉଁଟାକି ଆସିବାର ରହିଛି। ଦେଖାଯାଉ ଆପଣ ଶେଷ ସପ୍ତାହରେ ଆପଣ କ'ଣ ଅପଡ଼େଟ୍ ଆସୁଛି ନା ଆପଣ ଏପ୍ରିଲ ମାସରେ ଆସୁଛି, ସେଇଟାକୁ ଆମେ ୱେଟ୍ କରୁଛୁ ନୂଆ ନିଯୁକ୍ତି ପାଇଁକି। ଆଉ ସବୁ ବିଭାଗରେ ଆପଣଙ୍କର ନୂଆ ନିଯୁକ୍ତିକୁ ନେଇକି ଅପଡ଼େଟ୍ ଆଗକୁ ନିଶ୍ଚିନ୍ତ ଆସିବ। ୱେଟ୍ କରନ୍ତୁ କ'ଣ କ'ଣ ପୋଷ୍ଟ ଆସିବ। ଆଉ ଯେଉଁମାନେ ନର୍ସିଂ ଅଫିସର ଇଣ୍ଡିଭିଜୁଆଲ୍ କଥା ପଚାରୁଛନ୍ତି, ତାଙ୍କର ଆପଣଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିନି। ସେ ଆସିଲା ପରେ ତା'ର 3 ମାସ ପରେ ଆପଣଙ୍କ ରିକ୍ୱାରମେଣ୍ଟ ଆସିଯିବ। ତ ୱେଟ୍ କରାଯାଇଛି। ଆଉ ଯେଉଁମାନେ ନିଯୁକ୍ତିକୁ ନେଇ ସିରିୟସ୍ ଅଛନ୍ତି, ଶୀଘ୍ର ଆପଣଙ୍କ ନିଯୁକ୍ତି ଆସିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ବହୁତ କିଛି ଆପଣ ଦେଖୁଥିବେ ନ୍ୟୁଜ୍ ପେପରରେ, ମୁଁ ଯାହା ବି ଅପଡ଼େଟ୍ ଦେଉଛି, ଷ୍ଟ୍ରାଇକ୍ ହେଉଛି ନିଯୁକ୍ତି ପାଇଁକି, ବହୁତ ମାନେ ପରମାନେଣ୍ଟ କରିବା ପାଇଁକି ବି, ସ୍ଥାୟୀ ନିଯୁକ୍ତି କରିବା ପାଇଁ ବି ପିଲାମାନଙ୍କ ଆନ୍ଦୋଳନ ହେଉଛି ସବୁ ବିଭାଗରେ। କିନ୍ତୁ ନର୍ସିଂ ପିଲାମାନଙ୍କ ପାଇଁ ବି ମୁଁ କହୁଛି, ଆପଣ ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି ଆଗକୁ, ସେମାନଙ୍କ ପାଇଁ ବି କରନ୍ତୁ ଗୋଟେ, ଯେମିତି ଆପଣଙ୍କ କେମିତି ନିଯୁକ୍ତି ଶୀଘ୍ର ଆସିବ ଇଣ୍ଡିଭିଜୁଆଲ୍। ନହେଲେ ଏମିତି ଆପଣ ଲେଟ୍ ହେବ, ଏ ବର୍ଷ ବି ଆପଣ ପଳେଇଯିବ, 2024 ଭଳିଆ ବି ଆପଣଙ୍କ ଏଇ ଇୟର୍ ପଳେଇଯିବ। ତ ସରକାର ନିହାତି ଜାଣିବା ଦରକାର, ଆପଣଙ୍କ 13,000 ପ୍ଲସ୍ କିଛି ଦିନ ପୂର୍ବରୁ ଆପଣ ଦେଇଥିଲେ, 13,000 ପ୍ଲସ୍ ଭ୍ୟାକେନ୍ସି ଖାଲି ପଡ଼ିଛି ଆପଣଙ୍କ ନର୍ସିଂ ପିଲାମାନେ, ନର୍ସିଂ ଅଫିସର ଖାସ କରି ପିଲାମାନଙ୍କ ପାଇଁକି। ANMର ବି ଶୁଣାଯାଉଛି ପ୍ରୋସେସ୍ ରହୁଛି, କିନ୍ତୁ OSSSରେ ବହୁତ କିଛି ଇଏ ଅଛି। ଆପଣ କେମିତି ଆପଣଙ୍କ ଯେଉଁ ଅର୍ଗାନାଇଜେସନ୍ ବି ଆସୁ, କିନ୍ତୁ ଆସିବା ନିହାତି ଦରକାର ପୋଷ୍ଟ। ତ ଏସବୁ ଅପଡ଼େଟ୍ ରହୁଛି। ଆଉ OSSS PO, HEW, VW ବି ଆପଣଙ୍କୁ ଅଲରେଡ଼ି କହିଛି, ସେ ପୋଷ୍ଟ ବି ଏପର୍ଯ୍ୟନ୍ତ ଆସିନାହିଁ, ଆସିବାର ବି ଲାଗୁଛି, କିନ୍ତୁ ଏସବୁ ବହୁତ ପେଣ୍ଡିଂ ରହୁଛି, ବହୁତ କିଛି ପ୍ରୋବ୍ଲେମ୍ ରହୁଛି ଭ୍ୟାକେନ୍ସିରେ, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତ ନେକ୍ସଟ ଆମେ ଯିବା। ଏ ତ ସବୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ବାହାରିଛି, ନୂଆ ସରକାର ହେବା ପର୍ଯ୍ୟନ୍ତ 13,461ରେ ନିଯୁକ୍ତି ପାଇଛି, ନିଯୁକ୍ତି ବାହାରିଛି, ସରି, ନିଯୁକ୍ତି ବାହାରିଛି। ଆଉ କିଛି ଆପ୍ଲାଏ ହେଇଛି, କିଛି ଆପଣଙ୍କ ନିଯୁକ୍ତି ପୂର୍ବରୁ ଯେଉଁ ଥିଲା ନିଯୁକ୍ତି ସରିଛି। ତାପରେ ଆମେ ଦେଖିବା ଆପଣଙ୍କର ଆଉ କ'ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଏଠି କେନ୍ଦ୍ରୀୟ ବିଦ୍ୟାଳୟ ସୁଭଦ୍ରା ଏରିଆ, ଯେଉଁଥିରେ କି ଟିଚର ପୋଷ୍ଟର କିଛି ଟ୍ରେନ୍ ଗ୍ରାଜୁଏଟ୍ ଟିଚର ଯେଉଁମାନଙ୍କ ପାଇଁ ସେମାନେ ଯାଇକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି ତାଙ୍କର। ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହୁଛି, 18/3/2025ରେ ଡେଟ୍। ଆର PDF ବି ଆପଣମାନଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ତା ଛଡ଼ା ଆପଣଙ୍କର ଆଉ କ'ଣ ଅପଡ଼େଟ୍ ଆସିଛି? ଏଠି ବହୁତ ପ୍ରକାର ଜବ୍ ରହୁଛି। Diploma, BSc with diploma with 3 year experience ରହୁଛି ପ୍ଲାଣ୍ଟରେ। ତା ଛଡ଼ା ଏଠି ଆପଣଙ୍କର ଆଇଛି ରିକ୍ରୁଟମେଣ୍ଟ ଆପଣଙ୍କର ନୀଳାଚଳ ସେବା ପ୍ରତିଷ୍ଠାନ, ଯେଉଁଥିରେ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି। Lecturer TCM, lecturer in for the TC TMR, special teacher TGT, special teacher PRT ଏସବୁ ରହୁଛି। Occupational therapist, physiotherapist, yoga teacher, accountant of special school, warden, ୱାର୍ଡେନ୍ର B post ରହୁଛି। ତାପରେ ପିଅନ ପୋଷ୍ଟ ବି ରହୁଛି, 10 ପାସ୍। ତ ଆପଣମାନେ ଆପ୍ଲାଏ କରିବେ 50 15 days with who have prescribe the qualify and valid RCI registration through the postal address: Joint Secretary, Nilachal Seva Pratishthan, Daya Bihar, Kanas, Puri, pin 75201, honorarium negotiable। Contact number ଏଠି ଆପଣ ଦେଇଦେଇଛି, 7894839788। ତ ଏଇଟା ରିକ୍ୱାରମେଣ୍ଟ ରହୁଛି ନୀଳାଚଳ ସେବା ପ୍ରତିଷ୍ଠାନରୁ। ଆପଣମାନେ ଅଲରେଡ଼ି ଯେଉଁ ଆସିଥିଲା ANM psychiatry ନର୍ସ, କାଲି ଲାଷ୍ଟ ଡେଟ୍ ରହୁଛି। ତ ଯେଉଁମାନେ ଆପ୍ଲାଏ କରିଥିବେ କରିଥିବେ, ନହେଲେ ତାଙ୍କର ବି କାଲି ଲାଷ୍ଟ ଡେଟ୍ ରହୁଛି। ଏସବୁ ଟିଚର ଆପଣଙ୍କର ରହୁଛି କିଛି post, female accountant, young boys ଏସବୁ ଆପଣଙ୍କର ରହୁଛି। ଏସବୁ ଆପଣଙ୍କର ପୋଷ୍ଟ ରହୁଛି। ଏଠି ଦେଖନ୍ତୁ, ଆପଣଙ୍କ ଅର୍ଜେଣ୍ଟ ରିକ୍ୱାୟାର୍ଡ ଦ ଟେକ୍ନିସିଆନ୍ ରହୁଛି। ତା ସହିତ ନାମା hospital BBC required OT technician, nurse, anaesthesia technician, CRM technician, staff nurse, pathology technician, pharmacist, front office, back office, marketing executive। Send your CV Nama hospital hospital@gmail.com, contact 7978331770। ଏସବୁ ଆପଣଙ୍କର ରହୁଛି। ତ ଏଠି ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ରିକ୍ୱାରମେଣ୍ଟକୁ ନେଇକି, କିଛି ମେଡ଼ିକାଲ ପୋଷ୍ଟ କି ଟିଚିଂ ପୋଷ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର କରନ୍ତୁ। ଆଉ ଆଗକୁ ଆପଣ କ'ଣ ନିଯୁକ୍ତି ଆସିବ ଆପଣମାନେ ଜାଣିଥିବେ, କିନ୍ତୁ ତା ପାଇଁକି କିଛି ଚେଷ୍ଟା ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ରିକ୍ରୁଟମେଣ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।